ପ୍ରିୟ ଦେଶବାସୀ, ବିନା ବଳିଦାନରେ ଏହି ଦୁନିଆରେ କିଛି ବି ହାସଲ କରି ହୁଏ ନାହିଁ। ସ୍ୱାଧୀନତାର ମୂଲ୍ୟ ହେଉଛି ବଳିଦାନ ଓ ତ୍ୟାଗ। ତୁମେ ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହା ଥିଲା ଭାରତର ବରପୁତ୍ର, ସ୍ୱନାମଧନ୍ୟ ବରପୁତ୍ର, ମହାନ ସଂଗ୍ରାମୀ ନେତା ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଯୁଗାନ୍ତକାରୀ ଆହ୍ୱାନ, ଯାହା ଭାରତର ଇତିହାସରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ। ସୁଭାଷ ଚନ୍ଦ୍ର ବୋଷ 1897 ମସିହା ଜାନୁଆରୀ ମାସ 23 ତାରିଖ ଦିନ କଟକ ଓଡ଼ିଆ ବଜାରରେ ଜନ୍ମଗ୍ରହଣ କରିଥିଲେ। ପିତା ଜାନକୀନାଥ ବୋଷ ଓ ମାତା ପ୍ରଭାବତୀ ଦେବୀଙ୍କର ନବମ ସନ୍ତାନ ଥିଲେ। ସେ କଟକର ରେଭେନ୍ସା କଲେଜିଏଟ୍ ସ୍କୁଲରୁ ପ୍ରାରମ୍ଭିକ ଶିକ୍ଷା ଗ୍ରହଣ କରିଥିଲେ। ଅଧ୍ୟୟନରେ ପ୍ରବୀଣ ସୁଭାଷ ପ୍ରଥମରୁ ହିଁ ଦେଶପ୍ରେମୀ ଥିଲେ। ନିଜ ମାତୃଭୂମିର ମୁକ୍ତି ତାଙ୍କ ମନକୁ ସବୁବେଳେ ଆନ୍ଦୋଳିତ କରୁଥିଲା। 1908 ମସିହା ଅଗଷ୍ଟ ମାସ 11 ତାରିଖ ଦିନ ଖୁଦିରାମଙ୍କୁ ଇଂରେଜ ସରକାରଙ୍କ ଦ୍ୱାରା ଫାଶୀ ଦିଆଯାଇଥିଲା। ସେଦିନ ସୁଭାଷ ତାଙ୍କ ସମସ୍ତ ଛାତ୍ର ବନ୍ଧୁଙ୍କୁ ଉଦ୍ବୋଧନ ଦେଇ କହିଥିଲେ, ଦେଶର ଲୋକମାନଙ୍କୁ ଦେଶାତ୍ମକ କରିବାକୁ ହେଲେ ସେମାନଙ୍କୁ ଦେଶାତ୍ମବୋଧକ ଧର୍ମରେ ଦୀକ୍ଷିତ କରିବାକୁ ହେବ। ରେଭେନ୍ସା ଛାତ୍ରାବାସରୁ ହିଁ ଶୁଭିଥିଲା ପ୍ରଥମ ଦେଶଭକ୍ତିର ସ୍ୱର।
आजा आजा जिंदे शामी आने के तले, जा जरी वाले नीले आसमाने के तले। आजा आजा जिंदे शामी आने के।
ସୁଭାଷ ଫରୱାର୍ଡ ବ୍ଲକ ନାମକ ଏକ ନୂତନ ଦଳ ଗଠନ କରିଥିଲେ। ସଶସ୍ତ୍ର ଆନ୍ଦୋଳନ ଦ୍ୱାରା ହିଁ ଭାରତକୁ ବ୍ରିଟିଶ ଶାସନରୁ ମୁକ୍ତି କରିହେବ ବୋଲି ସେ ବିଶ୍ୱାସ କରୁଥିଲେ। ସୁଭାଷଙ୍କର ଏହି ଉଗ୍ର ନୀତି ଯୋଗୁଁ ବ୍ରିଟିଶ ସରକାର ତାଙ୍କୁ କଲିକତାଠାରେ ନଜରବନ୍ଦୀ କରି ରଖିଥିଲେ। ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଭାରତ ବାହାରେ ରହି ଯୁଦ୍ଧ କରିବାକୁ ମନସ୍ଥ କଲେ। ସେଥିପାଇଁ 1941 ମସିହା ଜାନୁଆରୀ 16 ତାରିଖରେ ସେ ଭାରତର ସୀମାନ୍ତ ଅତିକ୍ରମ କରି ଜର୍ମାନର ବର୍ଲିନଠାରେ ପହଞ୍ଚିଥିଲେ ଓ ନାଜି ଶାସକ ହିଟଲରଙ୍କ ସହ ସାକ୍ଷାତ କରି ଭାରତର ସ୍ୱାଧୀନତା ପାଇଁ ତାଙ୍କୁ ସାହାଯ୍ୟ କରିବାକୁ ଅନୁରୋଧ କରିଥିଲେ। ଜର୍ମାନ ମାଟିରେ ସେ ଗଠନ କରିଥିଲେ ଫ୍ରି ଇଣ୍ଡିଆ ଆର୍ମି। ସୁଦୂର ବର୍ଲିନରୁ ଆଜାଦ ହିନ୍ଦ ରେଡିଓ ମାଧ୍ୟମରେ ଭାରତବାସୀଙ୍କୁ ସଂଗ୍ରାମ ପାଇଁ ଆହ୍ୱାନ ଦେଇଥିଲେ।
बहनों और भाइयों, हमने जो आजादी की लड़ाई छेड़ रखी है उसे तब तक जारी रखना होगा जब तक हमें मुकम्मल आजादी हासिल न हो।
ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ଏହି ଆହ୍ୱାନରେ ସେ ସମସ୍ତଙ୍କୁ ଏକଜୁଟ କରିଥିଲେ। ସୁଭାଷ ଜର୍ମାନରୁ ଜାପାନ ଆସି 1943 ଅକ୍ଟୋବରରେ ଗଠନ କରିଥିବା ସେନାବାହିନୀର ନାମ ରଖିଥିଲେ ଆଜାଦ ହିନ୍ଦ ଫୌଜ। ସେ ଏହାର ନେତୃତ୍ୱ ନେବା ସହ ସିଙ୍ଗାପୁରରେ ଏକ ଅସ୍ଥାୟୀ ସରକାର ଗଠନ କରିଥିଲେ। ସେଇଠାରୁ ସେ ଆହ୍ୱାନ ଦେଇଥିଲେ ଦିଲ୍ଲୀ।